ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ସୁଭଦ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ରିକ୍ୱେଷ୍ଟ ଆଜି ରଖି ମୁଁ ଆଜିର ବ୍ଲଗ୍ ବା ମୋର ଡ୍ରେସ୍ କଲେକ୍ସନ୍ ନେଇ ଆସିଛି। ଆଉ ଚାଲନ୍ତୁ ଡ୍ରେସ୍ ଦେଖେଇବା। ଆଗେ ଏଇ ଥାକଟା ନା ଏଇ ଥାକଟା ଦେଖେଇବି, ମୁଁ କିଛି ଜାଣିପାରୁନି। ଚାଲନ୍ତୁ ଏଇ ଥାକଟାକୁ ଆଗେ ଦେଖେଇଦେବା। ଏଇଟା ହେଉଛି ଫାଷ୍ଟ ଡ୍ରେସ୍। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତି ଡିଜାଇନର ହେବ। ଏଇଟା ଗୋଟେ ଏଇଠି ପ୍ରିଣ୍ଟ ଅଛି, ପ୍ରିଣ୍ଟର ଫୁଲ ଗୋଟେ ଗୋଟେ କାମ ହେଇଛି, ବ୍ଲୁର ପିଙ୍କ। ମୋର ପିଙ୍କ ବହୁତ ପସନ୍ଦ, ମୋର ଫେଭରେଟ୍। ଆଉ ସେଥିପାଇଁ ଏଇ ଡ୍ରେସ୍ଟା ମୋତେ ବହୁତ ଭଲ ଲାଗେ, କିନ୍ତୁ ଏବେ ମୋତେ ହେଉନି, ମୋଟା ହେଇଯାଇଛି। ଆଉ ଏଇଟା ଗୋଟେ କୁର୍ତ୍ତି ଜିନ୍ସ କପଡ଼ାରେ। ଏଇଟା ଜିନ୍ସ କପଡ଼ାରେ, ମଝିଟା ବେନିୟନ କପଡ଼ାରେ। ଦେଖିପାରୁଥିବେ କୁର୍ତ୍ତି ଡିଜାଇନଟା। ଏଇ କୁର୍ତ୍ତିଟା ଏତେ ମୋତେ ଖାସ୍ ଲାଗୁନି, କିନ୍ତୁ ମୁଁ ପିନ୍ଧୁନାହିଁ, ରହିଛି, ପିନ୍ଧୁଛି କେତେବେଳେ କେମିତି। ଆଉ ଏଟା ମୋର ଜିନ୍ସ ପ୍ୟାଣ୍ଟ। ଆଉ ମୋତେ ହେଉନି, ଏବେ ପିନ୍ଧିବା ପାଇଁ ଟ୍ରାଏ କରିବି ପତଳା ହେଇକି। ଟପ୍ ସବୁ ହେଉନି ବୋଲି ସବୁ ଦେଇଦେଇଛି। ଆଉ ଏଟା ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଏଟା ବି ଗୋଟେ ଲେଗିନ୍ସ ପ୍ୟାଣ୍ଟ, ପିଙ୍କ, ଏଟା ବ୍ଲୁ, ଏଟା ପିଙ୍କ, ଏଇଟା ଗୋଟେ, ଏଇଟାକୁ କି କଲର୍ କୁହନ୍ତି ମୁଁ ନିଜେ ଜାଣିନାହିଁ। ଆଉ ଏ ଚାରିଟା ଲେଗିନ୍ସ ପ୍ୟାଣ୍ଟ। ଆଉ ଏ ଦୁଇଟା ପଟିବାଲା ପ୍ୟାଣ୍ଟ, ଏ ଦୁଇଟା। ୟା ଉପରଟା ହେଉଛି ଏଇ ଚୁଡ଼ିଦାରଟା, ଏଟା ନୁହେଁ, ଏଇଟା ଦେଖିପାରୁଥିବେ। ମୋତେ ଏଇ କାମଟା ବହୁତ ଭଲ ଲାଗେ। ମୋ ପାଖକୁ ଆଣି ଭିଡ଼ିଓଟା ଟିକେ ଦେଖ। ଏଇ ଯେଉଁ କାମ ହେଇଛି ଷ୍ଟୋନ୍ରେ, ମୋତେ ବହୁତ ବଢ଼ିଆ ଲାଗେ ଏଇ ଷ୍ଟୋନ୍ କାମଟା। ମୋର ଏଇଟା ବହୁତ ପସନ୍ଦ ଏଇ ଚୁଡ଼ିଦାରଟା। ସେଥିପାଇଁ ମୁଁ କାହାକୁ ବି ଦେଉନି, ମୋତେ ହେଉନାହିଁ, କିନ୍ତୁ ମୁଁ କାହାକୁ ଦେଉନାହିଁ। ଖୋଲିଦେଲେ ହେବ, ସିଲେଇ ଖୋଲିତେ ଟାଇମ୍ ହେଉନି, ଖୋଲୁନାହିଁ, ଯାହା ଏଣୁ ତେଣୁ ଅଛି ପିନ୍ଧିଦେଉଛି। ଆଉ ଏଇଟା ବି ଗୋଟେ, ଏଇଟା ବେଶୀ ଦାମରେ ନୁହେଁ, ସବୁ ସେମିତି। ଆଉ ଏଇଟା ବି ମୋତେ ଭଲ ଲାଗେ। ଏଇଟା ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ସେ କୁହନ୍ତି ପିନ୍ଧିତେ, କିନ୍ତୁ ମୋତେ ଏବେ ହେଉନି। ମୁଁ ସିଲେଇ ସବୁ ଖୋଲିନେ ହେଇଯିବ, କିନ୍ତୁ ସିଲେଇ ଖୋଲିତେ ଟାଇମ୍ ହେଉନି ଯେହେତୁ ସବୁ ରହିଛି। ଆଉ ସେ ଯେଉଁ ଚୁଡ଼ିଦାରର ଏଇ ଯେଉଁ ଆପ୍ରେନ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆପ୍ରେନ୍ଟା ବହୁତ ସାରା କାମ ହେଇଛି, ଦେଖନ୍ତୁ, ଷ୍ଟୋନ୍ କାମ ତା ଦେହରେ ଯେମିତି ତଳେ ହେଇଛି, ଏଇଟା ପୁରାଟା ହେଇଛି। ମୋତେ ଏଇଟା ଉନି ଭଳିଆ ଲାଗେ, ଏମିତି ଉନିଟା ଦେଖିପାରୁଥିବେ। ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ସେଟାର ଏଇଟା ପ୍ୟାଣ୍ଟଟା, ସେ ଗ୍ରୀନ୍ କଲର୍ଟାର। ଆଉ ଏଇଟା ଗୋଟେ ଜଏଣ୍ଟ ଆସୁଛି ଯେଉଁ ଇଏ ବାଲା, ଏଇଟା ବ୍ଲାକ୍ କଲର୍। ଏଇଟା ଗୋଟେ ସାର୍ଟ ପ୍ୟାଣ୍ଟ ଜଏଣ୍ଟ, ଦେଖିପାରୁଥିବେ, ବ୍ଲାକ୍ କଲର୍ ଭଲ ଲାଗେ ପିନ୍ଧିଲେ। ମୁଁ କେବେ ପିନ୍ଧିଲେ ଆପଣଙ୍କ ପାଖକୁ ଭିଡ଼ିଓ ଦେଖେଇଦେବି। ଆଉ ଏଇଟା ଗୋଟେ ଚୁଡ଼ିଦାର ଆପ୍ରେନ୍, ଛାଡ଼ନ୍ତୁ ଏଇଟା। ଆଉ ଏଇଟା ଗୋଟେ କୁର୍ତ୍ତି, ଏଇଟା ଦେଖନ୍ତୁ, ଏଇଟା ଏବେ କରିଥିଲି। ଏଇଟା ଭଲ ଲାଗୁଛି, ଭଲ ଲାଗେ ଡିଜାଇନଟା ମୋତେ। ଦେଖିପାରୁଥିବେ ଡିଜାଇନଟା। ଆଉ ଏଇଟା ଗୋଟେ ଚୁଡ଼ିଦାର, ଏଇଟା ଗୋଟେ ଚୁଡ଼ିଦାର, ଏଇଟା ସର୍ଟ ଚୁଡ଼ିଦାର ମୁଁ କରେ, ସର୍ଟ ବାଲା ପଟିଆଲା ପ୍ୟାଣ୍ଟ ସହିତ ଭଲ ଲାଗେ ବୋଲି। ଏଇଠି କାମ ହେଇଛି, ଷ୍ଟୋନ୍ରେ ପୁରା ଭର୍ତ୍ତି ହେଇଛି। ମୋତେ ଏଇଟା ବଢ଼ିଆ ଲାଗେ। ଆଉ ଏଟା ବି ଗୋଟେ ଚୁଡ଼ିଦାର, ଦେଖିପାରୁଥିବେ ଆପଣମାନେ। ଏଇ କଟନ୍, ଏଇ କପଡ଼ାଟା ମୋତେ ବହୁତ ବଢ଼ିଆ ଲାଗେ। ଏଇ କପଡ଼ାଟା, ଏଇ କାମ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ଏ ପଛ ବେକ ଯେଉଁ ଡିଜାଇନଟା, ପିଠି ପଟଟା ବଢ଼ିଆ ଲାଗେ ମୋତେ। ଏଇଟା ଏ କାମଟା ବଢ଼ିଆ ଲାଗୁଛି। ଆଉ ଗ୍ରାଉଣ୍ଡ ସ୍କ୍ରିନ୍ଟା ତ ମୁଁ ଆପଣମାନଙ୍କୁ ପଛରେ ଦେଖେଇବି। ଏଟା ଗୋଟେ କୁର୍ତ୍ତି ଲଙ୍ଗ୍, ଏଇଟା ପିନ୍ଧିଥିଲେ ଆପଣ ପାଖକୁ ଦେଖିଥିବେ କେତେବେଳେ। ଦେଖନ୍ତୁ, ଏଇଟା ମୋତେ ବଢ଼ିଆ ଲାଗେ ଏଇ କାମଟା।
ରୂପାରେ ପୁରା ଦେଖା ହୁଏ। ଏଇଟା ପୁରା ରୂପାରେ ଦେଖାହେଉଛି। ଯିଏ ଅସଲିରେ ଦେଖିବେ, ମୋବାଇଲରେ କ'ଣ ଦେଖାଯାଉଛି ମୁଁ କହିପାରିବିନି। ଏଇଟା ମୋତେ ଏଇଟା ବଢ଼ିଆ ଲାଗେ, ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ। ଆଉ ତା ଜ୍ୟାକେଟ୍ ଏଇଟା। ଏଇଟା ତା ଜ୍ୟାକେଟ୍, ଉପରେ ପିନ୍ଧିବା ପାଇଁ ଜ୍ୟାକେଟ୍। ଆଉ ଏଇଟା ଗୋଟେ ଟପ୍ସ ଜ୍ୟାକେଟ୍। ଏଇଟା ଟପ୍ସ ନାହିଁ, ଆପଣମାନଙ୍କୁ କେତେବେଳେ ଦେଖେଇଦେବି ଆସିଲେ ଟପ୍ସ। ଏ ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଇଏ ଗୋଟେ ଲେଗିନ୍ସ ପ୍ୟାଣ୍ଟ, ଇଏ ବି ଗୋଟେ। ମୋର 10-12ଟା ଲେଗିନ୍ସ ପ୍ୟାଣ୍ଟ, ଏସବୁ କ'ଣ କରିବି, ପ୍ୟାଣ୍ଟ ସବୁ ରହିଛି ପ୍ୟାଣ୍ଟ। ଏଇଟା ଗୋଟେ କୁର୍ତ୍ତି। ଏଇଟା ହୋଲିରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ ଗୋଟେ ବ୍ଲଗ୍ରେ ମାମୁଁ ଘରେ। ଦେଖନ୍ତୁ, ଏଇଟା ବେଶୀ ପ୍ରାଇଜ୍ ନୁହେଁ। ଏଇଟା ଆପଣମାନେ କହିବେ କେତେ ଟଙ୍କା ଭିତରେ ନେଇଥିବ ଏ ଡ୍ରେସ୍ଟି। ଆପଣମାନେ ଅନୁମାନ କରି କହିବେ ମୋତେ ଏଇଟା କେତେ ଟଙ୍କା ନେଇଥିବ। ଆଉ ଏଟା ବି ଗୋଟେ କୁର୍ତ୍ତି। ଏଇଟା ଭଲ ଲାଗେ। ଯେଉଁମାନେ ହେଲ୍ଦି ଥିବେ ସେମାନଙ୍କୁ ଏମିତି କୁର୍ତ୍ତି ବହୁତ ଭଲ ଲାଗିବ। ଆଉ ଏଇଟା ଏ ପାର୍ଟଟା ଏଇଟା ଢିଲା ଆସୁଛି, ସେଇଥିପାଇଁ ବଢ଼ିଆ ଲାଗୁଛି। ମୁଁ ପିନ୍ଧିଛି, କେତେବେଳେ ଆପଣ ଫଟୋ ରଖିଦେଇଥିଲି, ଦେଖିନେବେ। ଏଇଟାରେ ବଢ଼ିଆ କାମ ହେଇଛି, ଏଇଟା ବଢ଼ିଆ କାମ ହେଇଛି। ଏଇଟା ସବୁ କୁଚା ହେଇଯାଉଛି ରହିକି। ମୁଁ କାଲି ଆଇରନ୍ ଦେଇଥିଲି, ଆଜି ବି କୁଚା ହେଇଯାଇଛି। ଆଉ ଗୋଟେ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ। ୟାର ଗୋଟେ ଟପ୍ସ ଆଣିଥିଲି, ପ୍ଲାଜୋ ପ୍ୟାଣ୍ଟଟା ଖାଲି ରହିଛି। ପ୍ଲାଜୋ ପ୍ୟାଣ୍ଟ, ଟପ୍ସ ଆସିନାହିଁ, ସେଥିପାଇଁ ମୁଁ। ଏଇଟା ହେଉଛି ଗୋଟେ ଜ୍ୟାକେଟ୍, ହାତ କଟା ଜ୍ୟାକେଟ୍, ମାନେ ଟପ୍ସ ଭିତରେ ତାର ଜ୍ୟାକେଟଟା ଏଇଟା। ଏଇଟା ତ ଜ୍ୟାକେଟ୍ ଦେଖିପାରୁଥିବେ, ଏଇଟା ତ ଜ୍ୟାକେଟ୍ ଆଉ ଏଇଟା ତ ପ୍ୟାଣ୍ଟ। ଏଇଟା ତା ପ୍ୟାଣ୍ଟ ବହୁତ ଇଲାଷ୍ଟିକ୍ ଅଛି, ବହୁତ ହେଲ୍ଦି ବି ହେବ, ସମସ୍ତଙ୍କୁ ହେଇଯିବ, ବହୁତ ମାନେ ଲାଷ୍ଟିଂ ବାଲା ବି ଏଇଟା। ଆଉ ୟାର ଏଇ ଟପ୍ଟା ମୋତେ ଭଲ ଲାଗୁନି ହାତ କଟା ବୋଲି, ମୁଁ ଏଇଟା ପିନ୍ଧତେ ମୋତେ ଏତେ ଇଚ୍ଛା ହେଉନି। ତାର ଗୋଟେ ଭିତରେ ବେନିୟନ୍ ଆଣିବି, ବେନିୟନ୍ ଆଣି ପିନ୍ଧିବି। ଆଉ ଏଇଟା ଗୋଟେ, ଏଇଟା ତ ବହୁତ ପିନ୍ଧୁଛନ୍ତି, ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ୟା ଘେରଟା ବଢ଼ିଆ ଲାଗେ, ବହୁତ ଘେର ଅଛି। ମୋତେ ଏଇଟା ଟିକେ ସର୍ଟ ହେଇଗଲା, ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ମୁଁ ଭାବୁଥିଲି ଏଇଟା ପୁରା ଗୋଡ଼ ପର୍ଯ୍ୟନ୍ତ ପଡ଼ିବ, କିନ୍ତୁ ଏଇଟା ସର୍ଟ ପୁରା ଆଣ୍ଠୁ ତଳକୁ ଟିକେ ପଡ଼ୁଛି, ସର୍ଟ ହେଇଗଲା, ସେଥିପାଇଁ ଟିକେ ଅଡ଼୍ ଲାଗୁଛି ପିନ୍ଧତେ। ମୋତେ କିନ୍ତୁ ଭଲ ଲାଗୁଛି, ପିନ୍ଧିଲେ ଭଲ ଲାଗୁଛି। ଆଉ ତା ଜ୍ୟାକେଟ୍ ଏଇଟା ଜ୍ୟାକେଟ୍। ମୋର ଆହୁରି ଡ୍ରେସ୍ ଅଛି, କିନ୍ତୁ ହେଠି ବି କିଛି ଡ୍ରେସ୍ ଅଛି, ତିନି ଚାରିଟା ଡ୍ରେସ୍, ବେଶୀ ନାହିଁ। ଆଉ ଏଇଟା ଗୋଟେ ଗାଉନ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ପୁରା ହେଭିରେ ଅଛି, ପୁରା ହେଭି କାମ ହେଇଛି, ଦେଖିପାରୁଥିବେ। ଆଉ ୟା ପୁରା ଦେଖନ୍ତୁ କେତେ ପୁରା ଇଏ ଅଛି ତାର ଗାଉନ୍ସଟା, କେତେ ବହୁତ ଲମ୍ବ, ପୁରା ଘେରଟା ବହୁତ ବଡ଼ ଘେର, ପିନ୍ଧିକି ଦେଖିପାରୁଥିବେ। ଆଉ ୟାର ଏଇଠି କାମଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି କାମଟା। ଜୁମ୍ କରିବାକୁ ପୁରା ଏଇଟା ଦେଖ, ପୁରା ବେକ ଡିଜାଇନ୍, ନେକଲେସ୍ ଡିଜାଇନ୍। ଆଉ ଏଥିରେ ହାର ପିନ୍ଧତେ ବି ଏତେ ଇଚ୍ଛା ହେଉନି, ବଢ଼ିଆ ଦେଖାଯାଉଛି ଏଇଟା, ଦେଖିପାରୁଥିବେ ପୁରା। ଏଇଟା କେତେ ଟଙ୍କା ନେଇଥିବ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ୟା ପ୍ରାଇସ୍ ଯେଉଁମାନେ କହିଦେବେ ମୁଁ ତାଙ୍କୁ ଭଲ ଗିଫ୍ଟ ଦେବି। ୟା ପ୍ରାଇସ୍ କେତେ ନେଇଥିବ? ଆଉ ଏଟା ଗୋଟେ ଗାଉନ୍, ଏଇଟା ତ ମୋର ସବୁଠୁ ଫେଭରାଇଟ୍, ଦେଖିପାରିବେ। ଦେଖନ୍ତୁ, ମୋର ବହୁତ ଫେଭରାଇଟ୍। ମୋତେ ଏଇଟା ବହୁତ ଭଲ ମାନେ। ଏବେ ଟିକେ ହେଲ୍ଦି ହେଇଯାଇଛି, ତଥାପି କେତେବେଳେ କେମିତି ପିନ୍ଧେ। ଆପଣମାନଙ୍କୁ ପିନ୍ଧିଲେ କେତେବେଳେ ଦେଖେଇବି। ୟାର ବି ବହୁତ ସାରା ଘେର ଅଛି, ଦେଖନ୍ତୁ କେତେ ଘେର। Part 1, part 2, part 3, 4, 5ଟା, ମାନେ ପାର୍ଟ ୟାର ଖାଲି ପାଞ୍ଚଟା ଅଛି। ମାନେ କେତେ ଘେର ହେଇକି ରହୁଥିବ ଜାଣିପାରୁଥିବ ଆପଣ। ଦେଖନ୍ତୁ, ଏଇଟା ଡ୍ରେସଟା ବହୁତ ଭଲ ଲାଗେ। ଏଥିରେ ଆଉ ସିଲେଇ ଅଛି କ'ଣ ଦେଖିକି ଖୋଲିଦେବ। ଆଉ ଏଇ ଡ୍ରେସଟା ବି ଦେଖନ୍ତୁ। ଏଇ ଡ୍ରେସଟା ମୋର କେବେଠୁ ହେଲାଣି, କିନ୍ତୁ ଏକୁ ମୁଁ ଦୁଇଥର ପିନ୍ଧିଛି ମୋ ଝିଅ ବେଳଠୁ। ଦେଖନ୍ତୁ, ଏଇଟା ବହୁତ ଘେର ଅଛି। ଭିତରଟା ଦେଖି, ବହୁତ ଘେର ଅଛି ଭିତରେ, ବଢ଼ିଆ ଘେର। ତା ଉପରେ ଡିଜାଇନଟା ମୋତେ ଜ୍ୟାକେଟ୍ ଟାଇପ୍ର ଲାଗେ, ସେଥିପାଇଁ ଭଲ ଲାଗେ ପିନ୍ଧତେ। ଏ ଡିଜାଇନଟା ମୋତେ ବଢ଼ିଆ ଲାଗେ, ଜ୍ୟାକେଟ୍ ଡିଜାଇନ୍ ନା, ସେଥିପାଇଁ ବହୁତ ଭଲ ଲାଗେ। ଡବଲ୍ କଲର୍ ଅଛି ନା, ସେଥିପାଇଁ। ଆପଣମାନଙ୍କୁ କେମିତି ଲାଗୁଛି ଏ ଡ୍ରେସଟା ମୋତେ କହିବେ। ବ୍ରାଉନ୍ ପୁରା ଲଙ୍ଗ୍, ଦେଖିପାରୁଥିବେ କେତେ ଲମ୍ବା। ଆଉ ଏଇଟା ମୋର ଲାଷ୍ଟ ଡ୍ରେସ୍। ପୋଚା ହେଇଯାଉଛି ସବୁ ରହିକି, କେନା ଥାକର ଥାକ ରହିଲା ବେଳକୁ ସେ ପୋଚା ହେଇଯାଉଛି। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍। ଏଇ ଡିଜାଇନଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇଠି କଟିଂ ଅଛି, ମୋତେ ଏଇଟା ବଢ଼ିଆ ଲାଗେ କଟିଂଟା। ଆଉ ଏଇଟା ବଢ଼ିଆ କାମ ହେଇଛି ଏଇଟା ଦେଖନ୍ତୁ। ଏଇଟା ବି ବହୁତ ଘେର ଅଛି। ଏଇଟା ଗୋଟେ ମୋ ମାଉସୀର ବାହାଘରକୁ ମୁଁ କରିଥିଲି। କେତେ ଆପଣମାନଙ୍କୁ ମୋ ଡ୍ରେସ୍ର କଲେକ୍ସନ୍ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯେଉଁ ଡ୍ରେସ୍ ରହିଯାଇଛି, ଆପଣମାନଙ୍କୁ କେତେବେଳେ ଆଉ ଥରେ ଦେଖେଇଦେବି। ଆଉ ଏତିକି ସାରା ଡ୍ରେସ୍, ଆଉ ଦୁଇ ଚାରିଟା ମା ଧୋଇଛି, ଆଉ ଶୁଖା ହେଇ ଘରେ ରହିଯାଇଛି ଶ୍ୱଶୁର ଘରେ। ଏତିକି ସାରା ଡ୍ରେସ୍। ଆଉ ୟା ପରେ ମୁଁ ଖାଲି ଗାଳି ଖାଉଛି, ଏତେ ଡ୍ରେସ୍ ଅଛି, ଆଉ କାହିଁ ଡ୍ରେସ୍ କରାହେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଡ୍ରେସ୍ର କଲେକ୍ସନ୍ ଭଲ ଲାଗିଥିବ, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋରି ଭିଡ଼ିଓଟି ପହଞ୍ଚି ପାରିବ ଆଉ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଅନ୍ୟ ବ୍ଲଗ୍ରେ ଦେଖା ହେବି। ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୁଭଦ୍ରା, ଏଇଠି ରଖୁଛି ବ୍ଲଗ୍ଟି।